ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ ଆପଣଙ୍କର ସ୍ୱାଗତିକା ମଲ୍ଲିକ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଙ୍ଗମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ଆଣିଛୁ, ଯେ କି ତାର ଉତ୍ତର ମ୍ୟାଡ଼ାମ୍ ଦେବା ପାଇଁ ପହଞ୍ଚିଗଲେଣି। ଦେଖନ୍ତୁ, ପାର୍କରେ ଆମେ ବସିଛୁ, ଆପଣମାନେ ଦେଖୁଥିବେ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ମୁଁ ପ୍ରଥମ ପ୍ରଶ୍ନ ଷ୍ଟାର୍ଟ କରୁଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଦେଖିନେବା ଶେଷ ପର୍ଯ୍ୟନ୍ତ। ନା କ'ଣ କହୁଛ? କିଛି କୁହ, ମୁଁ ପ୍ରଶ୍ନ ପଚାରିବି।
ପଚାର। ତମେ ପଚାର, ମୁଁ କ'ଣ କହିବି? ତମେ ପଚାର, ମୁଁ ଉତ୍ତର ଦେଇପାରୁଛି ନା ନାହିଁ ସେଟା ଦେଖାଯିବ। ଆଉ ତମେ ଯାହା ମନର ପ୍ରଶ୍ନଟା ଆଣିଛ, ଉତ୍ତରଟା।
ହଁ ହଁ ତାହେଲେ ଟିକେ ସାଦା ପ୍ରଶ୍ନ ଟିକେ ଭାଉଜକୁ ଆଜି ପଚାରିଦେବା। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। କହିଲେ ଦେଖି, କେଉଁ ଫଳ ଖାଇବା ଦ୍ୱାରା ଦେହରେ ଅଧିକ ରକ୍ତ ହୋଇଥାଏ? କେଉଁ ଫଳ ଖାଇବା ଦ୍ୱାରା ଦେହରେ ଅଧିକ ରକ୍ତ ହୋଇଥାଏ? ଆଜି ସୁନ୍ଦର ପ୍ରଶ୍ନଟି, ସାଦା ପ୍ରଶ୍ନଟି ଭାଉଜଙ୍କ ପାଇଁ ରଖିଛି। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ଆପଣମାନେ କିଛି ଶିଖିପାରିବେ। ଆଁ?
ଡାଳିମ୍ବ।
ଆଉ କିଛି ନାହିଁ?
ବିଟ୍।
ଆଁ?
ବିଟ୍।
ମାନେ ସବୁଠାରୁ ନମ୍ବର ୱାନ୍ କୋଉଟା?
ଡାଳିମ୍ବ, ବିଟ୍।
ଆଁ?
ଡାଳିମ୍ବ, ବିଟ୍।
ଗୋଟିଏ କୁହ, ଗୋଟିଏ କୁହ।
ମାନେ ଫଳ ହେଲା ଡାଳିମ୍ବ, ପରିବା ଦିହରେ ହେଲା ବିଟ୍।
ଆଁ? ମୁଁ ତୁମକୁ ପଚାରିଥିଲି, କେଉଁ ଫଳ ଖାଇବା ଦ୍ୱାରା ଦେହରେ ଅଧିକ ରକ୍ତ ହୋଇଥାଏ?
ଫଳ ଇଏ, ଡାଳିମ୍ବ, ଡାଳିମ୍ବ।
ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ଡାଳିମ୍ବ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ନା କ'ଣ କହୁଛ?
ହଁ।
ହୁଁ?
ହଁ।
ତାହେଲେ ସାଙ୍ଗମାନେ, ଏ ପ୍ରଶ୍ନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମନ ଛୁଆଁ ହେଲା ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ତାହେଲେ ଆଉ କ'ଣ କିଛି କହିବା ନା କ'ଣ କୁହ? ଭାଉଜ କ'ଣ କହନ୍ତୁ, ତାହେଲେ କହିବା। ଆଉ ସେକେଣ୍ଡ ପ୍ରଶ୍ନ ପଚାରିବା। ଭାଉଜ ଆଗେ କ'ଣ କୁହନ୍ତୁ, ଦେଖାଯାଉ ସାଙ୍ଗମାନେ।
କହିଛି ମୁଁ, ଆଉ କ'ଣ ବା? ତମେ ବା ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି। ମୁଁ ୟାର ସାରୁ ମା କହୁ କହୁ ତମେ କି ପ୍ରଶ୍ନ ପଚାରିବ, ମୁଁ ଉତ୍ତର ନ ଦେଇପାରିବି।
ଦେଖନ୍ତୁ ସାଙ୍ଗମାନେ, ତାହେଲେ କୁହ କୁହ, ମୁଁ କହିବି ଆଉ।
ହଁ, ତମେ ପଚାର।
ତାହେଲେ ସେକେଣ୍ଡ ପ୍ରଶ୍ନ ରହିଛି ଭାଉଜଙ୍କୁ। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, କହିଲେ ଦେଖି, ଏମିତି କେଉଁ ଜୀବ ଅଛି ତାକୁ ଭୋକ ଲାଗିଲେ ସେ ତା ନିଜ ଶରୀରକୁ ମଧ୍ୟ ସେ ଖାଇଦିଏ? ସେ କେଉଁ ଜୀବ? ଦେଖନ୍ତୁ, ଆଜି ଭାଉଜଙ୍କୁ ସୁନ୍ଦର ପ୍ରଶ୍ନଟି ପଚାରିଲି, ଏଥର ଭାଉଜଙ୍କ ମୁଣ୍ଡରେ ଭୁଆଁ ପଶିଗଲା। ଏମିତି କେଉଁ ଜୀବ ଅଛି ଯିଏକି ତାକୁ ଭୋକ କଲେ ସେ ତା ନିଜ ଶରୀରକୁ ମଧ୍ୟ ସେ ଖାଇଦିଏ?
ସେଟା
ଯାଉ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ଚିନ୍ତାରେ ପଡ଼ିଗଲେ। ଏଭଳି ପ୍ରଶ୍ନଟି ଉତ୍ତର ଦେବା ବହୁତ କଷ୍ଟ, କାରଣ ନିଜ ଶରୀରକୁ ନିଜେ ଖାଇବା ବହୁତ କଷ୍ଟ।
ମାନେ
ଏମିତି କେଉଁ ଜୀବ ଅଛି କୁହ।
କୁକୁର ଯେତେବେଳେ ଛୁଆ ପକାଏ, ଗୋଟେ ଛୁଆ ସେ ଖାଏ, କାହିଁକିନା ତା ଦିହ ହାତ ବଥା କମିବା ପାଇଁ କହନ୍ତି।
ହଁ ହଁ ହୁଁ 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 ହୁଁ
ଆଉ ଭୋକ କଲେ ନିଜ ଶରୀରକୁ ନିଜେ ଖାଏ।
ଯାହା ହଉ, ଭାଉଜ ଚିନ୍ତାରେ ପଡ଼ିଲେ, କହିପାରୁନାହାନ୍ତି, ଭାବୁଛନ୍ତି। ଯାହା ହଉ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି ଏ ଭିଡ଼ିଓଟିକୁ। ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ,
ନିଜ ଶରୀରକୁ ନିଜେ କିଏ ଖାଏ ଭୋକ କଲେ?
ଏମିତି କେଉଁ ଜୀବ ଅଛି ସେ ତା ନିଜ ଶରୀରକୁ ଖାଇଦିଏ? କାରଣ ତାକୁ ଯେତେବେଳେ ଭୋକ ଆସେ, ସେ ତା ନିଜ ଶରୀରକୁ ମଧ୍ୟ ସେ ଖାଏ। କେଉଁ ଜୀବ ଏମିତି? କୁହ କୁହ କୁହ। ଭାଉଜ କହିପାରୁନାହାନ୍ତି। ଆପଣମାନଙ୍କୁ ଭାଉଜ ରିକ୍ୱେଷ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। କୁହ କୁହ।
କମେଣ୍ଟରେ ତ ଜଣାଇବେ, ମୁଁ ଟିକେ ମୁଣ୍ଡରେ ଭାବେ ଯଦି।
ଭାଉଜ ଟିକେ ମୁଣ୍ଡରେ ପୁରଉଛନ୍ତି, ଭାବୁଛନ୍ତି, ଯଦି କିଛି ହେଇଥାଏ, ପ୍ରଶ୍ନର ଉତ୍ତର କିଛି ପାଇଯାଆନ୍ତି ତାହେଲେ ଭଲ ହେବ। କିନ୍ତୁ ତଥାପି ପାଉନାହାନ୍ତି, କାରଣ ବହୁତ କଷ୍ଟକର ଚିନ୍ତା କରିବାର। କିନ୍ତୁ ଏମିତି କେଉଁ ଜୀବ ନିଜ ଶରୀରକୁ ଖାଇପାରିବ? କୁହ କୁହ। ଏ ପ୍ରଶ୍ନଟି ଭାଉଜଙ୍କୁ ଟିକେ ଦେଖନ୍ତୁ, କୁହ କୁହ।
ପଥର ଧରିଛି।
ହଁ ହଁ।
ଏ ମତେ ଏପଟ ପ୍ରଶ୍ନ ପଚାରୁଛ?
ଏ ବାବା। ହଁ।
ଏ ଛୁଆ ଛୁଆ ପଥର ଧରା ଧରି ହେଲେଣି।
ଖେଳିଲେଣି।
ହଁ।
ତାହେଲେ ସାଙ୍ଗମାନେ, ଭାଉଜ ଟିକେ ବ୍ୟସ୍ତ ରହିଗଲେଣି, ସେଥିପାଇଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ କହିପାରୁନାହାନ୍ତି।
ମୁଣ୍ଡରେ ତ
ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ, ଆମେ ଅପଲୋଡ଼ କରୁଛୁ। ନା କ'ଣ କହୁଛ ସାଙ୍ଗମାନେ? ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ତାହେଲେ ରହିବା ନା କ'ଣ କହିବ?
ମତେ କମେଣ୍ଟରେ ଜଣେଇବେ, ଫ୍ୟାନ୍ ମାନଙ୍କୁ କହିଦିଅ।
କାରଣ ଭାଉଜ ଜାଣିପାରିଲେ ନାହିଁ ଏମିତି କେଉଁ ଜୀବ ଅଛି।
ଯେ କି ସେ ତା ନିଜ ଶରୀରକୁ ଭୋକ କଲେ ଖାଇ ଦେଇଥାଏ। ଯାହା ହଉ, ପ୍ରଶ୍ନଟି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ସାଙ୍ଗମାନେ, ଆମେ ବୁଝିପାରିବୁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।